ଲଖନପୁର ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମରେ ପସିବୁଲ କ୍ଲବ ତରଫରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ସମ୍ମାନିତ ଅତିଥି ଭାବେ ଲଖନପୁର ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ବ୍ଲକ ଉପାଧ୍ୟକ୍ଷ ଅରୁଣ ପ୍ରଧାନ, ରବିରତ୍ନ ପ୍ରଧାନ, ରଘୁ ପ୍ରଧାନ, ପ୍ରଦୀପ ବିଶ୍ୱାଳ, ଗାଁ ଗନ୍ତିଆ ଖୁସିରାମ ଭୋଇ ଏବଂ ପସିବୁଲ କ୍ଲବର ସଦସ୍ୟା ଯୋଗ ଦେଇଥିଲେ। ମେଲୋଡି ପ୍ରୋଗ୍ରାମରେ ସମ୍ବଲପୁରୀ ଷ୍ଟାର ଗାୟକ ଉମାକାନ୍ତ ବାରିକ ଓ ଟିମ୍ ଏବଂ ଗାୟକ ପଙ୍କଜ ଜାଲ ତାଙ୍କ କଳାରେ ସମସ୍ତଙ୍କର ଭଲ ମନୋରଞ୍ଜନ କରିଥିଲେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଅଞ୍ଚଳର ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲେ ଓ ସମସ୍ତେ ଆନନ୍ଦ ଉତ୍ସାହରେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମାନ୍ୟବର ମନ୍ତ୍ରୀ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯାହା ବି ଅସୁବିଧା ହେଉ, ସବୁବେଳେ ସେ ଲଖନପୁର ବ୍ଲକ ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ ଛିଡ଼ା ହୋଇଥିଲେ ଏବଂ ଆଗକୁ ରହିବେ ବୋଲି ମନ୍ତବ୍ୟ ରଖିଥିଲେ। ଏବଂ ଆମ ପଡ଼ୋଶୀ ଜିଲ୍ଲା ରାୟଗଡ଼ାର ଦୁଇଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଲାଭ ନେଇପାରିବେ ବୋଲି କହିଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ। ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପଲସଦା ଗ୍ରାମ ଗନ୍ତିଆ ଖୁସିରାମ ଭୋଇ କରିଥିଲେ।
ସ୍ୱାସ୍ଥ୍ୟର ସବୁ ପ୍ରକାର ସାହାଯ୍ୟ ଆମର ଯେତେ ଲିଡର ମାନେ ବି ଅଛନ୍ତି ମାନେ କରିବେ। ମୁଁ ଆଜି ତାଙ୍କୁ ଅନୁରୋଧ କରୁଛି। ଆଉ ମୁଁ ବେଶୀ ଭାଷଣ ନାଇଁ, ଆଉ ଯୋଡ଼େ ପ୍ରୋଗ୍ରାମ ଅଛେ। ଫେର ଗାଏ ମା ପାଟଣେଶ୍ୱରୀ ସମଲେଶ୍ୱରୀକି ଜୁହାର କରିକିରି ମୋର ସବୁକୁ ନୂଆଖାଇ ଜୁହାର କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ। ଏକଜୁଟ ହଉ। ଇନ୍ସୁରାନ୍ସ କମ୍ପାନୀ ଯେନ୍ତା ଚାଷୀମାନଙ୍କୁ ପଇସା ଦେବା, ତାର ଅଫିସିଆଲ ନନ୍ ଅଫିସିଆଲ ବ୍ୟବସ୍ଥା କରିକି ତାକେ ଆମେ କରଉ। ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି। ଏବଂ ସମସ୍ତେ ତ ପଇସା ପାଉଛନ୍ତି, ଚାଷୀ ଦୁଇ ପଇସା ପାଇଲେ ଅସୁବିଧା କାଣା? ମୁଁ ପୁରା ସମର୍ଥନ କରିବି ଆପଣଙ୍କୁ। ଆପଣ ଝାରସୁଗୁଡ଼ା ଚାଷୀ ସଂଗଠନ ସେ ରହୁ। ମୋର ନିକେ ଯେତେବେଳେ ଆଇବେ, ମୋର ଦୁଆର ଖୋଲା ନବ ଦାସ, ଆପଣ ଏଇଟା ମନେ ରଖିବେ। ଏବଂ ଜାଣିକି ଖୁସି ହେବେ, ମୁଁ ରାୟଗଡ଼ର ଆପଣଙ୍କର ଦୁଇଟା ବିଏସ୍କେୱାଇରେ ଇନକ୍ଲୁଡ କରିଦେଇଛି ହସ୍ପିଟାଲ। ଏବଂ ଏବେ ଖୁବ୍ ଶୀଘ୍ର ଲଖନପୁରରେ ଯୋଡ଼େ ପିଲା ବସାବା, ଯାହାକେ ଯେନ୍ ଅପରେସନ ଦରକାର ପଡ଼ବା, ଭଗବାନ କରୁ କାହାକେ ଦରକାର नहीं ପଡ଼ୁ, ସ୍ୱାସ୍ଥ୍ୟର ସବୁ ପ୍ରକାର ସାହାଯ୍ୟ ଆମର ଯେତେ ଲିଡର ମାନେ ବି ଅଛନ୍ତି ମାନେ କରିବେ। ମୁଁ ଆଜି ତାଙ୍କୁ ଅନୁରୋଧ କରୁଛି। ଆଉ ମୁଁ ବେଶୀ ଭାଷଣ ନାଇଁ, ଆଉ ଯୋଡ଼େ ପ୍ରୋଗ୍ରାମ ଅଛେ। ଫେର ଗାଏ ମା ପାଟଣେଶ୍ୱରୀ ସମଲେଶ୍ୱରୀକୁ ଜୁହାର କରିକିରି ମୋର ସବୁକୁ ନୂଆଖାଇ ଜୁହାର କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ତାଙ୍କର ଦୁଇ ପଦ ଉଦ୍ବୋଧନ।
ଆଜି ପଲସଦା ଗାଁରେ ପହଲା ଧନ୍ୟବାଦ ଦେବି, ଯେନେ ମା ପାଟଣେଶ୍ୱରୀ ମନ୍ଦିର ଅଛି ଆଉ ନୂଆଖାଇ ଅର୍ଗାନାଇଜ କରୁଛନ୍ତି ଯେନ୍ ସଂଗଠକ ମାନେ ମୋତେ ଡାକିଥିବାରୁ ପହଲା ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯେତେ ବଡ଼ ମାନେ ଅଛନ୍ ମୋରନୁ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଯେନ୍ମାନେ ସାନ ଅଛନ୍, ମହାପ୍ରଭୁକେ ପ୍ରାର୍ଥନା କରୁଛନ୍ ତାଙ୍କର ଆଗାମୀ ଦିନ ସବୁ ଠିକ ଠିକ ଯାଉ। ଆମର ମଞ୍ଚାସୀନ ଗୌତିଆ ଆଜ୍ଞା, ଆମର କୁସରାଗିରି ସରପଞ୍ଚ ଆଜ୍ଞା, ଆମର ଚାରପାଲି ସରପଞ୍ଚ, ଆମର ଭାଇସ୍ ଚେୟାରମ୍ୟାନ, ଭାଇସ୍ ପ୍ରେସିଡେଣ୍ଟ, ଭଉଣୀ ଚେୟାରମ୍ୟାନ, ସରପଞ୍ଚ ଏବଂ ଆମର ଅଭିଭାବକ। ଆଜି ନୂଆଖାଇଟା ଗୋଟେ ସବୁଥିରୁ ବଡ଼ କଥା ହେ ଯେ ଆମେ ପହଲା ଭଗବାନ କେ ମା ସମଲେଶ୍ୱରୀ ପାଟଣେଶ୍ୱରୀ କେ ଭୋଗ ଲଗାସୁ, ଫେର ଘରେ ବସୁ। ଯେ ବଡ଼ ହେ ସେ ପହଲା ଖାଇସି, ତାପରେ ଫେର ମହାପ୍ରଭୁ।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।